ତ ସାଙ୍ଗମାନେ, ସକାଳୁ ସକାଳୁ ବନେଇ ନେଇଛି ଲାଉକୋପ୍ତା ତରକାରୀ ତାଙ୍କୁ ଲଞ୍ଚ ବକ୍ସରେ ଅଫିସ୍ ଦେବା ପାଇଁ। ଆଉ ଏଇଟା ହେଉଛି ଏମିତି ଲାଉର କୋପ୍ତା ବନେଇଲେ ବହୁତ ହି ବଢ଼ିଆ ଲାଗେ। ସବୁ ତ ହେଉଛି ରେଡ଼ି ହେଇଯାଇଛି, ଦେଖୁଛନ୍ତି ତାର କଲର୍ କେମିତି। ଲାଷ୍ଟରେ ଧନିଆ ପତ୍ର ଟିକେ ଦେଇ ଦେଇକି ତାର ଫାଇନାଲ୍ ଟଚ୍ ଦେଇଦେବା। ତାପରେ ଦେଖନ୍ତୁ, ଗୋଳେଇ ନେବା ଧନିଆ ପତ୍ରକୁ। ଆଉ କୋପ୍ତା ଗୁଡ଼ା ଦେଖନ୍ତୁ କେମିତି ଫୁଲିକି ପୁରା ଗୋଲ ଗୋଲ ପୁରା ହେଇଯାଇଛି, ପୁରା ଗୁଲଗୁଲା ଭଳିଆ ପୁରା ଦିଶୁଛି। ଆଉ ତା ସହିତ ରହିଲା ଏକଦମ ଫୁଲା ଫୁଲା ଇଡଲି। ଏଇଠି ଏଇଟା କଣା କରିଛି, ଏଇଟା ହେଲାଣି କି ନା ଇଡଲିଟା, ଏଇଥିଲାଗି ଏଠି ଗେଞ୍ଜିଥିଲି, ଚାମଚ ଗେଞ୍ଜିଥିଲି। ଏଠି ବି ମଧ୍ୟ ମୋର ବାଇଗଣ ଭର୍ତ୍ତା ରେଡ଼ି ହେଇଗଲାଣି। ଏଥିରେ ବି ଲାଷ୍ଟରେ ଧନିଆ ପତ୍ର ପକେଇଦେବା। ବାଇଗଣ ଭର୍ତ୍ତା ହେଉଛି ମୋର ବହୁତ ପସନ୍ଦ। ବାଇଗଣ ଯେକୌଣସି ଆଇଟମ୍ ହେଉଛି ମୋର ବହୁତ ପସନ୍ଦ। ଆଉ ତା ସହିତ ରହିଲା ଏଠି ଦେଖନ୍ତୁ ସଫ୍ଟ ସଫ୍ଟ ଫୁଲା ଫୁଲା ଇଡଲି। ତାଙ୍କର ଲଞ୍ଚ ବକ୍ସ ରେଡ଼ି କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଗୋଟେ ଟିଫିନରେ 2ଟା ଇଡଲି ଧରୁଛି, ମୁଁ 2ଟା ଟିଫିନରେ ତାକୁ ଦେଇଦେବି।
କାଲି ଷ୍ଟୋରିଟା କଣ କହୁଛନ୍ତି?
ସାର୍ଙ୍କ ଟିଫିନ ହେଇଗଲା ରେଡ଼ି।
ମ୍ୟାଥ୍ ଜରୁରୀ ଥିଲା, ଆଉ ଗୋଟେ କଣ ଥିଲା? ଆଉ ଗୋଟେ ଥିଲା।
ଯିବି ରିଧି କାମ ପୁଣି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ଆଉ ସକାଳୁ ସକାଳୁ ଆଜି ବହୁତ କାମ ହେଇଗଲା। ପୁଅ ପାଖକୁ ଯାଇଥିଲି ନା, ପୁରା 10 ଦିନ ପାଖାପାଖି ପଳେଇଥିଲି। ଆସିଲା ବେଳକୁ ଘର ପୁରା ଖିନଭିନ ହେଇକି ପଡ଼ିଥିଲା। ଅବଶ୍ୟ ମୁଁ ଟିକେ ହେଉଛି ସବୁ ସଜଡ଼ା ସଜଡ଼ି କରିକି ଯାଇଥିଲି, ଯେମିତି ଆସିଲା ବେଳକୁ ଆଉ ମାନେ ବେଶୀ କାମ କରିବାକୁ ପଡ଼ିବନି, ନହେଲେ ଆସିକି କାମ କରିବା ପୁରା କାଠିକର ପାଠ ହେଇଯାଏ। ଆଜି ହେଉଛି ଥିଲା କପଡ଼ା ମେଞ୍ଚେ ଥିଲା, ତାପରେ ବାଥରୁମ୍ ଧୋଇଲି, କିଚେନ୍ ରୁମ୍ ଧୋଇଲି, ବାଲକୋନି ଧୋଇଲି, ସବୁ ହେଉଛି କିଚେନ୍ ରୁମ୍ ପୋଛିଲି। ସବୁ କାମ କରାକରି କରିସାରିଲା ପରେ ସିଏ ଅଫିସ୍ ଗଲେ। ରିଧି ଗଲା ପରେ ଏତିକି କାମ କରିକି ଗାଧା ଗାଧି କରିକି ଠାକୁର ପୂଜା କରିକି ବ୍ରେକଫାଷ୍ଟ କରି ସାରିକି ଏବେ ଟିକେ ମାଛ ନେଇକି ଆସିଲି। ଆଉ ବହୁତ ଜୋରେ ବାହାରେ ଖରା ହେଉଛି, ମାନେ ଖାଲି ଶୋଷ ଶୋଷ ଲାଗୁଛି। ଆଜି ଥିଲା ରିଧିର ଫରମାଇଶ ଥିଲା ଚିଙ୍ଗୁଡ଼ି ଆଣିବା। ଆକ୍ଚୁଆଲି ସେ କହୁଥିଲା କ୍ରାବ୍ ଆଣିବାକୁ, ଆଉ କଙ୍କଡ଼ା ଯଦି ନେଇକି ଆସିବି ହେଉଛି ପୁରା ମେନ୍ ମାର୍କେଟ ଯିବାକୁ ପଡ଼ିବ। ଆଉ ମୋତେ ଆଉ ଇଏ ତ ନେଇକି ସକାଳୁ ଛାଡ଼ି ଦେଇଥିଲେ, ରିଧିକୁ ଛାଡ଼ିକି ସେ ଅଫିସ୍ ପଳେଇଲେ। ଆଉ ମୁଁ ଯଦି ହେଉଛି ଛାଡ଼ି ଯାଇଥାନ୍ତି, ତାରି ସ୍କୁଲ ପାଖରେ ହେଉଛି ମାର୍କେଟଟା ପାଖ, ଯାଇକି ନେଇକି ଆସିଥାନ୍ତି। ଆଉ ସକାଳୁ ଯିବା ବହୁତ କାଠିକର କାମ। ଏ ଛାଡ଼ି ଦେଇଛନ୍ତି, ଏ ପାଖରୁ ଯାଇକି ଟିକେ ଚିଙ୍ଗୁଡ଼ି ନେଇକି ଆସିଲି। ଆଉ 250 ଚିଙ୍ଗୁଡ଼ି ନେଇକି ଆସିଲି, କାରଣ ମୁଁ ହେଉଛି ସାଙ୍ଗକୁ ଯେଉଁ କହିଥିଲି ଶୁଖୁଆ ଦେବାକୁ, ତାଙ୍କର ଏଇ ଯେଉଁ ବାଲେଶ୍ୱର ଘର, ମାନେ ସମୁଦ୍ର ପାଖାପାଖି, ତାଙ୍କର ବହୁତ ଶୁଖୁଆ ମିଳେ। ଅଳ୍ପ ଅଳ୍ପ କହିଥିଲି, ଅଧ କେଜି ଅଧ କେଜି ସବୁ ଦେଇ ଦେଇଥିଲେ। ଆଉ ସେଗୁଡ଼ାକ ନା ବିଲକୁଲ ମୋର ସରୁନି। ଆଉ ଯାହା 2-3 ଦିନ ଖାଇବ, ମାଛ ମାଂସ ହେଇଗଲା ବେଳକୁ ନିଜ ପାଇଁ ଆଉ କିଏ ଶୁଖୁଆ କରୁଛି? ହଁ, ଘରେ ବହୁତ ଲୋକ ଥାଆନ୍ତେ ଖାଇବାକୁ, ତ ହେଉଛି କରିଦେଲ, ଖାଇଦେଲ, ସରିଗଲା। ଆଉ ମୋ ବଡ଼ ପୁଅର ଟିକେ ଆଇଁଷ ପ୍ରିୟ, ଆଉ ସିଏ ଥିଲେ କ'ଣ ଟିକେ କରିଦେଲ, ସେ ସକାଳେ ରାତିରେ କରିକି ଟିକେ ଟିକେ ଖାଇଦିଏ। ଆଉ ମୁଁ ଏକୁଟିଆ, ରିଧି ଇଏ ତ ଖାଉନାହାନ୍ତି, ଆଉ ରିଧି ଗୋଟେ ଖାଇବାରେ ଯିବ ନା, ମାଛ ତ ତାର ବିଲକୁଲ ପସନ୍ଦ ନୁହେଁ। ଖଣ୍ଡେ ଅଧେ, ଖଣ୍ଡେ ବି ନୁହେଁ, ଆଉ ଟିକେ ଯଦି ଖାଇଦେଲା କାଫି। ଆଉ ସେଇଥିଲାଗି ଆଜି ମୋ ପାଇଁ ଭାବିଛି ଟିକେ ଶୁଖୁଆ କରିଦେବି ବୋଲି। ତାପରେ 250 ଚିଙ୍ଗୁଡ଼ି ନେଇକି ଆସିଛି। ଚାଲନ୍ତୁ ସାଙ୍ଗମାନେ, ପାଣି ତ ପିଇଦେଲି, ଆଉ ରିଧିକୁ ପୁଣି ସ୍କୁଲ ଆଣିବାକୁ ଯିବାକୁ ପଡ଼ିବ। ତା ଭିତରେ ମୋତେ ଲାଗେ ଯେତିକି ସମୟ ମୁଁ ଏକୁଟିଆ ରହୁଛି ପ୍ରାୟ କାମ ସାରିଦେବାକୁ। ଚାଲନ୍ତୁ ସାଙ୍ଗ, ଆଉ ଚିଙ୍ଗୁଡ଼ି ଟିକେ କାମ କରିଦେବା ଚିଙ୍ଗୁଡ଼ିର, ଆଉ ରୋଷେଇବାସ କାମ କରିଦେବା। ଆଉ ମସଲା ଫସଲା ହେଇନି, ତାକୁ ଟିକେ ହେଉଛି ଗ୍ରାଇଣ୍ଡିଙ୍ଗ କରିକି ଟିକେ ଚିଙ୍ଗୁଡ଼ିଝୋଳ ଆଉ ମୋର ଟିକେ ଶୁଖୁଆ ସେଗୁଡ଼ା ଟିକେ କରିଦେବା। ଆଉ ଆଜି ଯାଇଥିଲି ନା, ଗଲାବେଳକୁ ଲୋକ ହେଉଛି ପ୍ରାୟ ମାଛ ଦୋକାନରେ ନଥିଲେ, ତ ସେ ମୋତେ ହେଉଛି ଚିଙ୍ଗୁଡ଼ି ଜଲ୍ଦି ଜଲ୍ଦି ହେଉଛି ବାଛିକି କାଟିକି ଦେଇଦେଇଛି। ନହେଲେ ଅଲଗା ସମୟରେ ଯେଉଁ ଅପେକ୍ଷା କରିବାକୁ ବହୁତ ସମୟ ପଡ଼େ। ତ ଶେଷ ଶେଷିଆ ଏତିକି ତାର ଚିଙ୍ଗୁଡ଼ି ଥିଲା, ଆଉ ପାଖାପାଖି 250 ଗ୍ରାମ ପାଖାପାଖି ହେଇଗଲା। ଶୁଖୁଆ ଗୁଡ଼ାକ ଏଇ ଶୁଖୁଆଟା କରିବି, ଖାରପାଣିଆ ଶୁଖୁଆ। ଏଇଟା କ'ଣ କରିଛି, ମଝିରୁ ଆମ ଆଡ଼େ ଏମିତି ମଝିରୁ କଟା ହେଇନଥାଏ, ଏଠୁ ମଝିରୁ କାଟି ଦେଇଛି। ତ ସାଙ୍ଗମାନେ, ସବୁ କାମ କରିକି ଖିଆ ପିଆ ଗାଧେଇ ପାଧେଇକି ଖାଇଦେଲା ବେଳକୁ ନିଦ ପୁରା ଜୋରସୋରେ ଲାଗିଲାଣି, ବହୁତ ଜୋରେ ନିଦ ଲାଗିଲାଣି। ଆଉ ଯାଉଛି ଚିଙ୍ଗୁଡ଼ି ଝୋଳଟା କରିଦେବି। ଟିକେ 12ଟା ବେଳକୁ, 11ଟା 15 ହେଇଗଲାଣି, 12ଟା ବେଳକୁ ପୁଣି ତାକୁ ଆଣିବାକୁ ଯିବ। ରେଷ୍ଟ ନ ନେଇକି ଗଲେ ଆଉ ମୁଁ କିଛି କାମ ଦାମ କରିପାରିବିନି। ହେଲୋ ଅନାଲୋ, ଇଏ ପୁଣି କରିବାକୁ ଆସିଲା ବେଳକୁ ସେ ଲାଇନ୍ ପୁଣି କଟିଗଲାଣି। ଗ୍ରାଇଣ୍ଡିଙ୍ଗ କରିବା, ମସଲା ଗ୍ରାଇଣ୍ଡିଙ୍ଗ କରିବାକୁ ଆସିଲା ବେଳକୁ। ଆଉ ସେ ପୁଣି ଆକ୍ଟିଭାଟା ସେ କ'ଣ ହେଇଛି, ବେଶୀ ଚଲାଚଲି ହେଉନି ନା, ତ ସିଏ ହେଉଛି ପୁରା ତାର ବ୍ୟାଟେରୀ ପୁରା ଡାଉନ୍ ହେଇଯାଇଛି। କାଲି ଏମିତି ହେଇଥିଲା, ମୋତେ ତ ହେଉଛି କିକ୍ ଷ୍ଟାର୍ଟ ଆସିନି। ଆଉ ସେଇଠି ଜଣେ ତଳେ ଡ୍ରାଇଭର ଜଣେ ଠିଆ ହେଇଥିଲେ, ତାଙ୍କୁ ସେଠୁ କହିଲି କିକ୍ ଷ୍ଟାର୍ଟ କରିଦେଲେ। ଏବେ ପୁଣି ମାଛ ଆଣିବାକୁ ଗଲା ବେଳକୁ ସେମିତି ହେଉଛି, ଷ୍ଟାର୍ଟ ହେଲାନି। ତଳ ଭାଉଜଙ୍କଠୁ ପୁଣି ତାଙ୍କ ଗାଡ଼ି ନେଇକି ଗଲେ। ଏବେ ପୁଣି ରିଦିକୁ ଯିବାନି ସ୍କୁଲ ଆଣିବାକୁ, ସେ ପରି ଘର ଭାବୁଛି ଦେଖିବା ତାଙ୍କ ଘରୁ ସ୍କୁଟିଟା ନେଇକି ଯିବି। ମୋର କାଲି ରାତି 10ଟାରେ ମନେ ପଡ଼ିଲା ଯେ ହଉନି ବୋଲି। ଇଏ ମୋତେ କହିଲେ ଏତେ ରାତିରେ କହୁଛ, ଆଉ ମୁଁ ଏବେ କୁଆଡ଼େ ଯିବି? ପୁଣି ଯିବାକୁ ଶୀଘ୍ର ଟିକେ ପଡ଼ିବ, ପରି ଘରୁ ନେଇକି ଯିବି। ଭାବିଥିଲି ଏଇଠି ଅଣ୍ଡା ଯେଉଁ ଚିଙ୍ଗୁଡ଼ି ଝୋଳଟା ଟିକେ କରିଦେଇକି ଯିବି ବୋଲି, ସେ ପୁଣି ଏଇଠି ଲାଇନ୍ କଟିଗଲାଣି। କ'ଣ ଆଉ କରିବି? ଆଉ ଟିକେ ରେଷ୍ଟ ନେଇଛି ଆଉ କ'ଣ। ପୁରା ମାନେ ବହୁତ ଜୋରେ ପୁରା ହାଲିଆ ଲାଗୁଛି, ହାଲିଆ ନୁହେଁ, ନିଦ ଲାଗୁଛି ଏତେ କାମ କରିଲା ବେଳକୁ। ଆଉ ପୁରା ଖାଇଦେଲା ପରେ ତ ପୁରା ଯାଉଛି ବ୍ୟାଟେରୀ। ନ ଖାଇକି ଯେତେ ସମୟ ଯାହା କରିବ ହେଇଯାଉଛି, ଖାଇଦେଇକି କରିବାକୁ ବିଲକୁଲ ଆଉ ହେଉନି। ସାଙ୍ଗମାନେ ଦେଖନ୍ତୁ, ମସଲା ପୁରା ବଢ଼ିଆ ସେ ହେଇଗଲାଣି। ଟମାଟୋ ଗୁଡ଼ାକ ସବୁ ମାନେ ମସଲା ସହିତ ପୁରା ମିଶିଗଲାଣି ଆଉ ମସଲାରୁ ତେଲ ଅଲଗା ହେଇଗଲାଣି। ଏ ସମୟରେ ଯେଉଁ ରଖିଥିଲି ମୁଁ କଞ୍ଚା ଚିଙ୍ଗୁଡ଼ି, ତାକୁ ପକେଇ ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ହାଇ ରଖିବା। ତାକୁ ଏମିତି ଟିକେ ମସଲା ସହିତ କଷେଇଦେବା ଚିଙ୍ଗୁଡ଼ିଟା। ଚିଙ୍ଗୁଡ଼ିଟା ଦେଖିବେ ଧୀରେ ଧୀରେ ଭାଜିଲା ଭଳିଆ ପୁରା ରେଡ଼୍ ହେଇଯିବ। ସାଙ୍ଗମାନେ ଦେଖନ୍ତୁ, ଟିକେ ସମୟ କଷେଇ ସାରିଲା ପରେ ଚିଙ୍ଗୁଡ଼ିଟା ଦେଖନ୍ତୁ ପୁରା ଭଜା ଚିଙ୍ଗୁଡ଼ି ଭଳିଆ ପୁରା ରେଡ଼୍ ହେଇଯାଇଛି। ଆମର ନାଲି ନାଲି କଞ୍ଚା ଚିଙ୍ଗୁଡ଼ି ଝୋଳ ପୁରା ଧନିଆ ପତ୍ର ପକେଇକି ପୁରା ରେଡ଼ି ହେଇଯାଇଛି। ଖାଲି ତାକୁ ନେଇକି ଖାଇବା ହାପୁଡ଼ି ହାପୁଡ଼ି। ଆଉ ଏଠି କରିବା ଶୁଖୁଆ ଭଜା। ଶୁଖୁଆ ଭଜା ଯେଉଁ ଷ୍ଟାଇଲରେ କରିବି ନା, ସେଇଟା ମୁଁ ପରି ମାମାଙ୍କଠୁ ଶିଖିଥିଲି, ବହୁତ ଟେଷ୍ଟି ଲାଗୁଥିଲା ଆଉ ବହୁତ ଇଜି। ଏଠି ଶୁଖୁଆକୁ ପୁରା ଭଲରେ ବତୁରେଇକି ତାର କାତି ଫାତି ଛଡ଼େଇକି ଏଇଠି ଦେଖନ୍ତୁ ରଖିନେଇଛି। ଶିଳା ନାଇଁ, ଖାରପାଣିଆ ଶୁଖୁଆ। ତାପରେ ଏଥିରେ ଟମାଟୋ ଟିକେ ଅଧିକ ପଡ଼ିବ। ଟମାଟୋ, ପିଆଜ, ଏଠି କଞ୍ଚା ଲଙ୍କା, ଏତିକି ଦେଇକି ହେଉଛି ଶୁଖୁଆ ଭଜା ହେବ। ତ ସାଙ୍ଗମାନେ, ଚିଙ୍ଗୁଡ଼ିଟା ହେଉଛି ଝୋଳଟା ହେଇଗଲା ଆଉ ଶୁଖୁଆ ଭଜାଟା ହେଉଛି ଟାଇମ୍ ହେଇଗଲାଣି, 12ଟା ହେଇଗଲାଣି। ଆଉ ଯାଉଛି ଯିବି ପୁଣି ପରି ଘରକୁ, ଚାଲି ଚାଲି ଯାଇକି ତାଙ୍କ ଘରୁ ପୁଣି ସ୍କୁଟିଟା ନେଇକି ଯିବାକୁ ପଡ଼ିବ। ଆସିଲେ ହେଉଛି ଯେଉଁ ଶୁଖୁଆ ଭଜାଟା କରିବି। ଆଉ ଘରେ ପଶୁ ପଶୁ ବଦମାସି। ହଁ, ସେଗୁଡ଼ା କ'ଣ ପାଇଁ ମୋ ଜିନିଷ ସବୁ ନେଉଛି? ରୋଜ ୱାଟର ନେଲା, ତେଲ ନେଲା, ପରଫ୍ୟୁମ୍ ନେଲା, ସବୁ ନେଇକି ହେଉଛି ତାର ବଦମାସି କରିବା ଷ୍ଟାର୍ଟ କରିଛି ପୁରା। ମୋର ସବୁ ଏଇଠି ଆଣିକି ସବୁ ଦେଖନ୍ତୁ ଏମିତି ସବୁ। ଏ ଏଇଟା କ'ଣ ଆଣିଛି କରୁଛୁ? ମୋର ଏଇଟା ଫେସ୍ ସିରମଟା। ଏଇଟା ଏଇ ଛୋଟ, ରଖ ରଖ ଏଇଟା ନେ, ପାଣି ପି, ଲେମନ ଜୁସ୍ ପି। ମାଲୋ, କ'ଣ ଦେଖନ୍ତୁ କରିଛି ଏଇଥିରେ ଆଣିକି ପତ୍ର, ପାଣି ଆଉ ଏଇଗୁଡ଼ାକ ସବୁ ପକେଇକି କ'ଣ କରୁଛୁ? କ'ଣ କରୁଛୁ? ଖାଇବା ଜିନିଷ ବନଉଛୁ? ଆଉ ଘରକୁ ପଶୁ ପଶୁ ତାର ମାନେ ଏତେ ଜୋରେ ଖରା ହଉଛି, ତାର ଲେମ୍ବୁ ପାଣି ଦରକାର। ହଁ, ଆଉ ପିଅ ପିଅ ପାଣି। ମୁଁ ପିଇଦେବି କି ପାଣି? ହଁ, ପିଅ ପିଅ। ଆଉ କୋଶ୍ଚିନ୍ ବନେଇବୁ ଯେ ପାଣି ପି। ହଁ, which ତୁ which? ହଁ, ହଉ ହଉ ହଉ, ଇଏ ପିଅ। ପିଉନୁ କ'ଣ? ବୁକ୍ରୁ, ଷ୍ଟୋରି ବୁକ୍ରୁ ପଢ଼ିଛି ସେ which, ସେ କ'ଣ ବନଉଛି। ଆଉ କୋଉଥିରେ ଅଛି? ହଉ, ପିଇଦିଅ ପିଇଦିଅ। ସାଙ୍ଗ ହବ ପୁରା ଗ୍ଲାସ୍ ହବ ଲେମ୍ବୁ ପାଣି ପିଇଛି, ତାକୁ ଏଇନୁ ଆଉ କୁଆଡ଼େ ଭୋକ ହବ? ତା ଡ୍ରେସ୍ ପତ୍ର ଚେଞ୍ଜ କରିଦେଇଛି। ଆଉ ଏଇଠି ଦେଖନ୍ତୁ ନାଲି ନାଲି ଶୁଖୁଆ ହେଇଯାଇଛି, ଝୋଳଟା ଟିକେ ପୁରା ମରିଯାଇଛି। ଦେଖନ୍ତୁ, ଆମେ ତ ହେଉଛି ମା ପୁଅ ଖାଇବୁ, ଝୋଳ ବି ବେଶୀ ଦରକାର ନାହିଁ। ଆଉ ଏଠି ହେଉଛି ମିଲେଟ୍ ରାଇସ୍ ପ୍ରେସର କୁକର୍ରେ କରିଦେଇଛି। ଆଉ ମୁଁ ମିଲେଟ୍ ରାଇସ୍ ଖାଇବି, ଏଥିଲାଗି ତା ପାଇଁ ମଧ୍ୟ ମିଲେଟ୍ ରାଇସ୍ କରିଦେଇଛି। ଆଉ ଚାଲନ୍ତୁ ଟିକେ ଶୁଖୁଆଟା କରିଦେବା, ତାପରେ ଖାଇବା। ଆଉ ଶୁଖୁଆଟାକୁ ଆଗ ଟିକେ ଭାଜିଦେବା ତେଲରେ।
ଶୁଖୁଆଟାକୁ ଭାଜିକି ବାହାର କରିଦେଲି। ତାପରେ ଏଥିରେ ଟିକେ ଆଉ ଟିକେ ତେଲ ନେଇକି କଞ୍ଚା ଲଙ୍କା, ପିଆଜ ଆଉ ଟମାଟୋକୁ ହେଉଛି ମୁଁ ଭାଜି ନେଇଛି।
ଏଇଥିରେ ଶୁଖୁଆଟା ସଫ୍ଟ ହେବ, ବଢ଼ିଆ ଲାଗିବ।
ଟମାଟୋ ଟିକେ ଟିକେ ସଫ୍ଟ ହେଇଛି, ତାପରେ ଶୁଖୁଆ ସହିତ ସେ ପୁରା ସଫ୍ଟ ହେଇଯିବ। ଆଉ
ସାଙ୍ଗମାନେ, ଇଏ ରହିଲା କଞ୍ଚା ଲଙ୍କା, ଲେମ୍ବୁ, ରସୁଣ ଆଉ ପିଆଜ। ଲେମ୍ବୁ ସରିଯାଇଥିଲା ଗୋଟେ, ହେଉଛି ରିଦିକୁ ଏଇନୁ କରିକି ଦେଲି ଲେମ୍ବୁ ପାଣି। ଆଉ ଏଇଟା ଖଣ୍ଡେ ଥିଲା, ଏଇଟା ଗୋଟେ ଛୋଟଟେ ଥିଲା, ସେ ଯେଉଁ ବାଡ଼ି ଲେମ୍ବୁ। ଯାହା ଅଛି ଆଜି ଚଳିଯିବ। ଆଉ ନହେଲେ ଆଉ ନନଭେଜ୍ ମୋତେ ରୁଚେନି, ସ୍ପେଶିଆଲି ଗରମ ଭାତ ହେଇଥିଲେ। 250 ଆଣିଥିଲି ଚିଙ୍ଗୁଡ଼ି, ଆମର ଦିଥର ହବ ସବୁ। ଦିଦି, ମୁଁ ଖାଇଦେଉଛି ପ୍ରନ୍। ମୁଁ ଟିକେ ଆଗ ମୋର ଶୁଖୁଆ ଖାଏ। ଶୁଖୁଆରେ ଯେଉଁ ଟମାଟୋ ଆଉ ପିଆଜ ପଡ଼ିଛି, ତାର ଟେଷ୍ଟ ବହୁତ ବଢ଼ିଆ ଲାଗୁଛି। ମୋବାଇଲ ଧରିଛି ବୋଲି, ନହେଲେ ଏଥରକ ମୋତେ ପ୍ରନ୍ ଦିଅ, ପ୍ରନ୍ ଦିଅ ପୁରା ହୁଅନ୍ତାନି। ନାଇଁ, କେଡ଼େ କେଡ଼େ ଏଠି। ନାଇଁ, ମୁଁ ଖାଇଦେବି। ମାନେ ପୁରା ନାକରୁ ପାଣି ବାହାରି ପଡ଼ିଲା। ଆଉ ଦେଖନ୍ତୁ, ପୁରା ଶୁଖୁଆ ଖାଇକି ଚାଟିକି ପୁରା ଶେଷ, ମସ୍ତ ହେଇଥିଲା। ଇଏ ମହାରାଜ ଖାଇବି ଖାଇ ବୋଲି, ମାନେ ଚିଙ୍ଗୁଡ଼ି ବହୁତ ପସନ୍ଦ, ସେଇ ଯେଉଁ ଲେମ୍ବୁ ପାଣି ପିଇ ଦେଇଥିଲା, ଦୁଇ ତିନିଟା ଖାଇଲା, ଆଉ ଖାଇଲାନି। ତାକୁ ବି ମୋତେ ସବୁ ଖାଇବା ପଡ଼ିଲା। ତାପରେ ଦେଖିଲେ ଆଉ ତିନି ଚାରିଟା ରଖିଛି, ରାତିରେ ଖାଇଦେବୁ ହେଲା। ହଁ? ଖାଲି ବଡ଼ ଆଖି କଣ ମନ ହଉଛି, କେମିତି ସେ ଯାଉଛି। ତ ସାଙ୍ଗମାନେ, ଖିଆପିଆ ସରିଲା, ପୁରା ପେଟେ ନାକେ ଯାଇ, ପେଟେ କ'ଣ ନାକ ଯାଇ ପୁରା ଖାଇଦେଲି, ଆଉ ଖାଇବାକୁ ଜାଗା ନାହିଁ ପାଟିରେ, ପେଟରେ। ତ ଏବେ ଯାଉଛି ବଦମାସକୁ ଟିକେ ଶୁଆଇବି। ହେ ମଙ୍କି, ମଙ୍କି, ଆ ଶୋଇବା ଚାଲ। ସେ ଆଉ ଏବେ ଟିକେ ହେଇଗଲାଣି ନା, ଡେରିରେ ସନ୍ଧ୍ୟା ହେଉଛି। ଆମ କଲୋନୀରେ ଯେଉଁ ପାର୍କ ଅଛି, ସେ ଟିକେ ପାର୍କ ଗଲେ ତାକୁ ଟିକେ ଭଲ ଲାଗେ ଆଉ ନେ, ନହେଲେ ମୁଁ ଗଧ ଶୋଇଥିବ ଯଦି ଶୋଇଥିବ। ଏବେ ହେଲାଣି 2ଟା, 2ଟା ଯାଉଛି ତାକୁ ଟିକେ ଶୁଆଇଦେବି। ମୁଁ ବି ଘଣ୍ଟାରେ ଯାଉଛି ଶୋଇପଡ଼ିବି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ରଖୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ଦିନରେ, ଆଉ ଗୋଟେ ନୂଆ ସକାଳରେ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Bye bye, take care, love you, bye bye. Ridhi, କହିଦେଲେ ବାଏ ବାଏ କରିଦେଲୁ।
Bye.